ତେବେ ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି। ତେବେ ତାଜା ସ୍ଥିତି ବର୍ତ୍ତମାନ ସମୟରେ ବନ୍ୟାର କ'ଣ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ଆମ ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ରହିଛନ୍ତି। ଦେବବ୍ରତ, ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ ରହିଛି ଏବଂ ଯାହା ସୂଚନା ରହିଛି ଯେ କାଲିମେଳାକୁ ଯୋଗାଯୋଗ ଠପ୍ ହୋଇଯାଇଛି। ବର୍ତ୍ତମାନ ସମୟରେ ବନ୍ୟାର ଚିତ୍ର ଆପଣ କେମିତି ଦେଖୁଛନ୍ତି ମାଲକାନଗିରିରେ?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଗତ 24 ଘଣ୍ଟାର ଜଳବନ୍ଦୀ ଭିତରେ ରହିଥିଲା ମାଲକାନଗିରି ବୋଲି କୁହାଯାଇପାରେ ଏକ ପ୍ରକାର। ତେବେ ଗତକାଲି ରାତିରେ ଆଶ୍ୱସ୍ତିର ଖବର ଆସିଥିଲା। କାଙ୍ଗରକୋଣ୍ଡା, ପୋଟେରୁ, ପାଙ୍ଗାମ ଏସବୁ ସ୍ଥାନରେ ବନ୍ୟା ଜଳ ପୋଲ ତଳକୁ ଖସିଥିଲା ଏବଂ ଯାତାୟାତ କିଛି ସମୟ ପାଇଁ ସ୍ୱାଭାବିକ ହେଇଥିଲା। ତେବେ ରାତି ତମାମ ଯେଭଳି ଭାବରେ ଲଗାଣ ବର୍ଷା ଲାଗି ରହିଛି ଏବଂ ଯାହା ସକାଳୁ ଯାହା ଅପଡେଟ ଆସୁଛି, କାଙ୍ଗରକୋଣ୍ଡା ପୋଲ ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ବର୍ତ୍ତମାନ ଏବଂ ପୋଟେରୁ, ପାଙ୍ଗାମ ଏ ଦୁଇଟି ନଦୀରେ ମଧ୍ୟ ବନ୍ୟା ଜଳ ବର୍ତ୍ତମାନ ବିପଦ ସଂକେତ ଉପରେ ବହୁଛି ବୋଲି କୁହାଯାଇପାରେ। ବର୍ତ୍ତମାନ ମାଲକାନଗିରି ଠାରୁ ମୋଟୁ ପର୍ଯ୍ୟନ୍ତ ଯାତାୟାତ ଠପ୍ ରହିଛି, ଯେହେତୁ କାଙ୍ଗରକୋଣ୍ଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଲଗାଣ ବର୍ଷା ଜାରି ରହିଛି, ରାତି ତମାମ ବର୍ଷା ହୋଇଛି ଏବଂ ଏବେ ମଧ୍ୟ ବର୍ଷା ଜାରି ରହିଛି। ଯଦି ଏଭଳି ସ୍ଥିତି ଲାଗି ରହେ, ହୁଏତ ପୁନର୍ବାର ମାଲକାନଗିରି ଜିଲ୍ଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇପାରେ। ବିଶେଷ କରି ପାଙ୍ଗାମ ଏବଂ ପୋଟେରୁରେ ପୁନର୍ବାର ବନ୍ୟା ଜଳ ପ୍ରବାହିତ ହୋଇପାରେ। ତେବେ ବର୍ତ୍ତମାନ କୁହାଯାଇପାରେ କେବଳ ଗୋଟିଏ ସ୍ଥାନରେ ହିଁ ବନ୍ୟା ଜଳ ପ୍ରବାହିତ ହେଉଛି, ତାହା ହେଉଛି କାଙ୍ଗରକୋଣ୍ଡା। ତେବେ କାଙ୍ଗରକୋଣ୍ଡାର ଚିତ୍ର ପୂର୍ବରୁ ଆମେ ଦେଖେଇଥିଲୁ କେମିତି କାଙ୍ଗରକୋଣ୍ଡାରେ ପାଣି ହେବା ମାତ୍ରେ ଦୋକାନ ବଜାର ଭିତରେ ଜାତୀୟ ରାଜପଥ ଉପରେ ଗୋଟେ ନଈର ଭ୍ରମ ସୃଷ୍ଟି ହେଉଥିଲା। ତେବେ ବର୍ତ୍ତମାନ ଯଦି ସେପରି ସ୍ଥିତି ଉପୁଜି ନାହିଁ, ଯଦି ଏପରି ସ୍ଥିତି ଲାଗି ରହେ ହୁଏତ ପରିସ୍ଥିତି ଆହୁରି ସଙ୍ଗୀନ ହୋଇପଡିବ।
ନିହାତି ଭାବରେ ଯେମିତି ଆପଣ କହୁଥିଲେ, କାଙ୍ଗୁରୁକୋଣ୍ଡାରେ ହିଁ ବନ୍ୟା ଜଳ ପ୍ରବାହିତ ହେଉଥିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଯେଉଁଭଳି ଭାବରେ କି ଜନବସତିରେ ମଧ୍ୟ ବନ୍ୟା ଜଳ ମାଡ଼ି ଯାଇଥିବାର ଚିତ୍ର ବି ଦେଖିବାକୁ ମିଳୁଛି। ବଜାର ଘାଟରେ ବି ଆଣ୍ଠୁଏ ଉଚ୍ଚର ପାଣି ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ କାଙ୍ଗୁରୁକୋଣ୍ଡାର କଥା ଯେଉଁ କହୁଥିଲେ ଆପଣ, କାଙ୍ଗୁରୁକୋଣ୍ଡାର ଚିତ୍ର କେମିତି ରହିଛି ଏବଂ କେତେଟି ସ୍ଥାନ ବର୍ତ୍ତମାନ ସମୟରେ କାଙ୍ଗୁରୁକୋଣ୍ଡାରେ ଯେଉଁଭଳି ଭାବରେ ଜଳମଗ୍ନ ରହିଛି, ବଜାର କଥା କୁହନ୍ତୁ ବା କିଛି ଜନବସତି ଏହାଦ୍ୱାରା ପ୍ରଭାବିତ ହୋଇଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନର ଖବର ରହିଛି, କାଙ୍ଗରକୋଣ୍ଡା ପୋଲ ଉପରେ ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ଜନବସତି କିମ୍ବା ବଜାର ଘାଟ ଭିତରେ ଏପର୍ଯ୍ୟନ୍ତ ବନ୍ୟା ଜଳ ପ୍ରବାହିତ ହେବାର ଖବର ନାହିଁ। ତେବେ ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ଆହୁରି ସ୍ଥିତି ସଙ୍ଗୀନ ହୋଇ ପଡିବ। ଯେହେତୁ ଆଇଏମଡି ପକ୍ଷରୁ ଆପଣ ଜାଣିଥିବେ, ଗତକାଲି ଏବଂ ଆଜି 2 ଦିନ ପୁନର୍ବାର ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ସମଗ୍ର ମାଲକାନଗିରି ଜିଲ୍ଲାରେ। ପୂର୍ବରୁ 3 ଦିନ 10ରୁ 12 ତାରିଖ ପର୍ଯ୍ୟନ୍ତ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିଲା ଏବଂ ଗତ 24 ଘଣ୍ଟାର ଯଦିଓ ରେନଫଲ ରିପୋର୍ଟ ଆସିନାହିଁ, ତେବେ ଦିନକ ପୂର୍ବରୁ ରେନଫଲ ରିପୋର୍ଟର ଯଦି ଆପଣ ତଥ୍ୟ ଦେଖିବେ, 118 ମିଲିମିଟର ବର୍ଷା ଆଭରେଜ ରେନଫଲ ମାଲକାନଗିରି ଜିଲ୍ଲାରେ ରେକର୍ଡ କରାଯାଇଥିଲା। ବିଶେଷ କରି କାଲିମେଳା ଓ ମାଥିଲିରେ 150ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ଯଦି ଏପରି ସ୍ଥିତି ଲାଗି ରହେ, ହୁଏତ ପରିସ୍ଥିତି ଆହୁରି ସଙ୍ଗୀନ ହେବ। ଯେହେତୁ 100 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ଯଦି ଟକେ, ନିଶ୍ଚିତ ଭାବରେ ସ୍ୱାଭାବିକ ଠାରୁ ଅତି ଅଧିକ ବୋଲି କୁହାଯାଉଛି। ତେବେ ଆଜିର ରେନଫଲ ରିପୋର୍ଟ ଯଦି ହସ୍ତଗତ ହୋଇନାହିଁ, ତେବେ ଆଶା କରାଯାଉଛି ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ଗତ 24 ଘଣ୍ଟାରେ ମଧ୍ୟ ମାଲକାନଗିରିରେ ରେକର୍ଡ କରାହୋଇଛି।
ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ। ଦେବବ୍ରତ ସାନା ଆମ ପ୍ରତିନିଧି ରହିଥିଲେ ଏବଂ ଯାହା ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ମାଲକାନଗିରିରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଛି ଏବଂ କାଙ୍ଗୁରୁକୋଣ୍ଡାରେ ଯାହା ବନ୍ୟା ସ୍ଥିତି ଏବେ ବି ରହିଛି, ଯାହା ଆମ ପ୍ରତିନିଧି ଦେବବ୍ରତ ମଧ୍ୟ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।